ଯେଉଁ ଘଟଣା ଘଟିଲା, ବିଏମ୍ସିର ଆଡ଼ିସନାଲ୍ କମିଶନରଙ୍କୁ ଯେଉଁଭଳି ଭାବରେ ସେ କର୍ତ୍ତବ୍ୟ କରୁଥିବା ସମୟରେ ତାଙ୍କ ଅଫିସରେ ପଶିକି ତାଙ୍କୁ ଯେଭଳି ଭାବରେ ମାଡ଼ ମରାଗଲା, ଘୋଷାରିକି ବାହାର କରିଦିଆଗଲା, ମୁଁ ତ କହିବି ଏଇଟା ଗୋଟେ ଲୋମହର୍ଷଣକାରୀ ଘଟଣା। ଏଭଳି ଘଟଣା ମୁଁ ଗତ 37 ବର୍ଷର ଚାକିରିରେ ମୁଁ କେବେ ହେଲେ ଦେଖିନଥିଲି ଯେ ଜଣେ ସରକାରୀ କର୍ମଚାରୀ କାମ କରୁଥିବା ବେଳେ ତାଙ୍କୁ ଆପଣ ଘୋଷାରି ଆଣିବେ, ତାଙ୍କୁ ନେଇ ଗୋଟିଏ ଗାଡ଼ି ଭିତରେ ତାଙ୍କୁ ନେଇ ଅପହରଣ କରିବାର ଚେଷ୍ଟା କରିବେ, ତାଙ୍କୁ ବାଡ଼େଇବେ, ତାଙ୍କ ଛାତିରେ ଗୋଇଠା ମାରିବେ। ଏଭଳି ଘଟଣା ମୁଁ କେବେ ଦେଖିନଥିଲି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଭୟଙ୍କର। କାରଣ ଯଦି ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଗୋଟିଏ ଅବସ୍ଥା ଫେସ୍ କରିବା ପାଇଁ ପଡ଼େ, ତାହେଲେ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ? ଜଣେ ସାଧାରଣ ଦୋକାନୀର ଅବସ୍ଥା କ'ଣ ହେବ? ଜଣେ ହୋଟେଲ କରିଛି ତାର ଅବସ୍ଥା କ'ଣ ହେବ? ସୁଖର କଥା ଯେ ଯେଉଁ ତିନି ଜଣ ଏଇ ଘଟଣା ଘଟେଇଥିଲେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି ଗତକାଲି। ସେଥିପାଇଁ ପୋଲିସକୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏହା ଗୋଟିଏ ଗତାନୁଗତିକ ଘଟଣାରେ ପରିଣତ ନ ହୋଇଯାଉ। ଲୋକ ଆରେଷ୍ଟ ହେବେ, ଜେଲକୁ ଯିବେ, କିଛି ଦିନ ପରେ ଆଜି ନହେଲେ କାଲି ବେଲ୍ ପାଇବେ, ପୁଣି ଯଥାପୂର୍ବମ ତଥାପରମ। ଉଦ୍ବେଗର ବିଷୟ ହେଉଛି ଏ ଘଟଣା ଘଟିଲା କାହିଁକି? ଏଇ ଯେଉଁ ଗୋଟିଏ ବାତାବରଣ, ସେ ବାତାବରଣ ବିଷୟରେ ମୋର କ୍ଷୋଭ ବ୍ୟକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏଠି ଡାକିଛି ଯେ ଏ ଯେଉଁ ବାତାବରଣ ଯେ କିଛି ଲୋକ ଅଫିସରେ ପଶିକିରି ସିନିୟର ଅଫିସରମାନଙ୍କୁ ମାଡ଼ ମାରିପାରିବେ, ଏଇ ଯେଉଁ ତାଙ୍କର ଯେଉଁ ଦୁଃସାହସ, ଏ ଦୁଃସାହସକୁ ସମସ୍ତେ ପ୍ରତିହତ କରିବା ଦରକାର। ଜନସାଧାରଣ ଏହାକୁ ପ୍ରତିହତ କରିବା ଦରକାର। ଏଇଟା କେବଳ ଜଣେ ଅଫିସରଙ୍କ ପାଇଁ ନୁହେଁ, ଏଇଟା ସମାଜ ପ୍ରତି ଗୋଟେ କଳଙ୍କ। ଆପଣମାନେ ସମସ୍ତେ ଶୁଣିଛନ୍ତି ଗୋପାଳପୁର ଘଟଣା, କିଭଳି ଭାବରେ ଜଣେ ମହିଳାଙ୍କୁ ଅସଦାଚରଣ କରାଗଲା। ସେ ଘଟଣା ଆମେରିକା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତାହେଲେ ଏଇ ଘଟଣା ବର୍ତ୍ତମାନ ଏ ଭୁବନେଶ୍ୱର ଭିତରେ ରହିବ କି ଭୁବନେଶ୍ୱର ବାହାରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ କି ଆଉ କେଉଁଠିକି ଯିବ, ତାହା ସମୟ ହିଁ କହିବ। ତେଣୁ ଇଏ ଗୋଟେ ବିପଜ୍ଜନକ ଘଟଣା ଏବଂ ଏ ଘଟଣାକୁ ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କଡ଼ା ପଦକ୍ଷେପ ନେବେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଭଳିକି ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଆଉ ଘଟିବ।